ଏକ୍ସାଇଜ ପଲିସି ସମୁଦାୟ ଥିଲା 50 କୋଟି ଏକ୍ସାଇଜ ଇନକ୍ୱାରି। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଜାଣିଥା, ସବୁ ଖାଇଯାଉଥିଲେ ମଝିରେ ହୋଲସେଲର ଟାଉଟର ମାନେ। ତାକୁ ମୁଁ ଗୋଟେ କର୍ପୋରେସନ କରିଦେଲି, ଯେମିତି ଆନ୍ଧ୍ରରେ ଟୋଟାଲ ଯେଉଁମାନେ ମଦ ଖାଉଛନ୍ତି ସେ କିଣିବେ ସରକାରୀ ଗୋଦାମରୁ, କର୍ପୋରେସନ କରିଦେଲୁ। ଏଇନା 8,500 କୋଟି ଟଙ୍କା ହେଉଛି 50 କୋଟି ଜାଗାରେ। ସବୁ ଖାଇଯାଉଥିଲେ ଦଲାଲ ଟାଉଟର। ସଚିବ ବି ଲେଖିଥିଲେ ନାଇଁ କରା ନଯାଉ, ମୁଁ ଲେଖିଲି ନୂଆ ପଲିସି କରାଯାଉ, ନିଜେ ଯାଇ କରି ଆଡପ୍ଟ କଲୁ। ଏଇନା 850 ନା 8, 9, 9,000 କୋଟି ଟଙ୍କା ଏଇନା ବର୍ଷକୁ ଆସୁଛି ରାଜସ୍ୱ, ଯେଉଁଥିରେ ପତିଆରା କରୁଛନ୍ତି। ଏଇନେ ଜଗନ୍ନାଥ ମନ୍ଦିରକୁ ନେଇଯାଅ, ଲିଙ୍ଗରାଜ ମନ୍ଦିରକୁ ନେଇଯାଅ, ଅମୁକକୁ ନେଇଯାଅ, ସମୁକୁ ନେଇଯାଅ। ଏଇ ଯେଉଁ ପଇସା କେବଳ ମଦ ପଇସା, ଭୂତ ଖାଇଯାଉଥିଲେ। ମୋରି ଟାଇମରେ ସଚିବ ଲିଖିତ କରା ନଯାଉ, ମୁଁ କହିଲି କରାଯାଉ କର୍ପୋରେସନ, କିଛି ନାହିଁ। ଯେତେ ମଦ ଖାଉଛନ୍ତି ଲୋକମାନେ, କର୍ପୋରେସନ ଯେଉଁ ମଦ କମ୍ପାନୀ ମାନେ ଦେଉଛନ୍ତି, ଗୋଟେ ଟାକ୍ସ ଦିଆହେଇ ଦିଆହେଉଛି। 9,500 କୋଟି ଏଇନା ଇନକମ୍ ଓଡ଼ିଶା ସରକାରଙ୍କର। ଲୋକେ ଜାଣନ୍ତିନି, ଜାଣନ୍ତୁ ନବୀନ ପଟ୍ଟନାୟକ 9,500 କୋଟି ଟଙ୍କା ଏଇନା ଏକ୍ସାଇଜରୁ ପାଇଛ, ଏ ଜନସାଧାରଣଙ୍କ ପଇସା।